ଫାଟିଲା ଗ୍ୟାସ୍ ଟାଙ୍କି, ଚାରିଆଡ଼େ ନିଆଁ। ଭୁବନେଶ୍ୱର ଘାଟିକିଆରେ ଏକ ଗ୍ୟାସ୍ ଦୋକାନରେ ଘଟିଲା ଅଗ୍ନିକାଣ୍ଡ। ଫାଟିଲା 5ଟି ଗ୍ୟାସ୍ ଟାଙ୍କି, ଅଳ୍ପକେ ବର୍ତ୍ତିଗଲେ ବ୍ୟବସାୟୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ରାଜ୍ୟରେ ବଢୁଛି ତାତିର ପ୍ରକୋପ। ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ବସିବ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗର ବୈଠକ। କେବେଠାରୁ ହେବ ସକାଳୁଆ ସ୍କୁଲ, ସେ ନେଇ ହେବ ନିଷ୍ପତ୍ତି। ଖରାରୁ ବର୍ତ୍ତିବା ପାଇଁ କରାଯିବ ସଚେତନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପାଚିକା ସଂଘର ଅଭିନବ ପ୍ରତିବାଦ। ପେଟରେ ଓଦା କନା ବାନ୍ଧି ପିଚୁ ରାସ୍ତାରେ ଶୋଇ କଲେ ନିବେଦନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଚେତାବନୀ। ରାଜ୍ୟସଭା ନିର୍ବାଚନରେ ସୌଭିକ ବିଶ୍ୱାଳଙ୍କ କ୍ରସ୍ ଭୋଟିଂ ପରେ ମୁହଁ ଖୋଲିଲେ ବାପା ପ୍ରଭାତ ବିଶ୍ୱାଳ। କହିଲେ, ଭୋଟିଂ ପାଇଁ କାହାଠାରୁ ମଧ୍ୟ ନେଇନୁ ଗୋଟିଏ ଟଙ୍କା। ନବୀନ ଟ୍ରଷ୍ଟକୁ ନେଇ ରଖିଲେ ବୟାନ। ଏପଟେ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତାପ ଜେନାଙ୍କ ଘରକୁ ଆକ୍ରମଣ କରାଯାଉଥିବାର ଅଭିଯୋଗ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଖାରୁ ମିଳିଲା ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତଦେହ। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଖୋଜ ନେଇ ଗତକାଲି ଥାନାରେ ଏତଲା କରିଥିଲେ ପରିବାର। ଘରଠାରୁ 200 ମିଟର ଦୂରରୁ ମିଳିଲା ମୃତଦେହ। କେହି ମାରି ଫିଙ୍ଗି ଦେଇଥିବାର ସନ୍ଦେହ। ମରିଗଲା ମାନବିକତା। ଡ୍ରାଇଭରଙ୍କ ଦୁର୍ଘଟଣା ପରେ ମେଡିକାଲ ନ ନେଇ ରାସ୍ତାରେ ଫିଙ୍ଗି ଚାଲି ଆସିଲେ ସହ ଡ୍ରାଇଭର। ଓଏସ୍ଆରଟିସି ଡ୍ରାଇଭରଙ୍କ ମୃତ୍ୟୁ ହେବା ପରେ ପରିବାର ଲୋକଙ୍କ ଅଭିଯୋଗ। କୋଲକାତାରୁ ଫେରିବା ବେଳେ ମଇନପୁରଠାରେ ହୋଇଥିଲା ଦୁର୍ଘଟଣା। ପୁରୀ ବେଳାଭୂମିରେ କଇଁଛ ମଡ଼କ। ଗୋଲ୍ଡେନ୍ ଟ୍ରି ହୋଟେଲ ଆଗ ବେଳାଭୂମିରେ ପଡ଼ିଛି କଇଁଛଙ୍କ ମୃତଦେହ। ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ବନ ବିଭାଗ। କେଉଁ କାରଣରୁ ହୋଇଛି ମୃତ୍ୟୁ, କାରଣ ସ୍ପଷ୍ଟ। ଏବଂ ତୀବ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆମେରିକାର ସେନା କ୍ୟାମ୍ପ ଉପରେ ଇରାନର ବଡ଼ ହାମଲା। ଆମେରିକା ଏବଂ ବ୍ରିଟେନ ସେନାର ମିଳିତ କ୍ୟାମ୍ପରେ ମିସାଇଲ ମାଡ଼। ଗତକାଲି ମଧ୍ୟ ଆମେରିକାର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିଥିଲା ଇରାନ।